ବର୍ତ୍ତମାନ ଟେନସନ୍ ହେଇଗଲେଣି, ରାଗ ମୁଡ଼ରେ ଅଛନ୍ତି, ଲେଟ୍।
କେବେ ରାତି ପାଇଁ ସ୍ୱପ୍ନ ଆସେ ନା, କେବେ ସ୍ୱପ୍ନ ଆସେ ରାତି ପାଏ ନା କହିବାର।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ବ୍ଲଗ୍ଟି। ତ ଆଜି ଆମେ ରେଡ଼ି ହେଇସାରିଲେଣି, ଯିବା ମନ୍ଦିରକୁ। ଦେଖିପାରୁଥିବେ, ଗେଲୁ ଆମର ରେଡ଼ି ହେଇକି ବସିଛି। ବର୍ତ୍ତମାନ ଟେନସନ୍ ହେଇଗଲେଣି, ରାଗ ମୁଡ଼ରେ ଅଛନ୍ତି, ଲେଟ୍ ହେଇଗଲାଣି ଖାଇବା। ପୂଜା ସରିନେ ଖାଇବେ।
ବେକାରିଆ କଥା କହିବନି, ଜାଣିଛ?
ଆଉ
ଅଧିକା କଥା କହିଲେ ମୁଁ ରାଗ ହେଇଯିବ ତମ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଗାଁ ମନ୍ଦିରରେ। ଦେଖିପାରୁଥିବେ, ଆଜି ମନ୍ଦିର ବି ଏତେ ଭିଡ଼ ନାହିଁ, ପୁରା ଫାଙ୍କା ଅଛି। ତ ଏଇଟା ଆମ ଗାଁ ରାସ୍ତା, ଦେଖିପାରୁଥିବେ। ଏଇଠି ବର୍ତ୍ତମାନ ଆମେ ପୂଜା ଷ୍ଟାର୍ଟ କରିବା। ଗେଲୁ ପାଣି ଆଣିବାକୁ ଗଲେ। ତ ମୁଁ ବର୍ତ୍ତମାନ ପୁଅକୁ ଧରିଛି, ଆମ ସୁନାକୁ। ସେ ଟିକେ ବଦମାସି ହେଉଛି, ତାକୁ ନ ଧରିଲେ କିଛି କରିହେବନି। ବର୍ତ୍ତମାନ ପୂଜା ସାରିକି ଆସିଲେ ତ ପାଦୁକ ବି ଟିକେ ପାଇ ଦେଇକି ଆମେ ପୁଣି ଯିବା ଜଗନ୍ନାଥ ମନ୍ଦିରଙ୍କ ପାଖକୁ। ତ ଦେଖିପାରୁଥିବେ, ତ ଆମେ ଆସି ପହଞ୍ଚି ଯାଇଛେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ। ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିରରେ ବି କେହି ନାହାନ୍ତି, ନନା ପୂଜା କରିକି ଯାଇସାରିଲେଣି। ଆମ ଗାଡ଼ିଟି ଛିଡ଼ା ହେଇଛି। ବାବା, ଦେଖିପାରୁଥିବେ, ରଥ କାମ ବି ବର୍ତ୍ତମାନ ଚାଲୁଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ରଥ କାମ ଚାଲୁଅଛି। ଏଇ ସୁନା, ଏଇ ଏଇ ଭୋଗ ଖାଇଲ ମାଟା? ଭୋଗ ଖାଇଲ? ହେଇ ହେଇ ଚଢ଼ିଲେ ହେଇଗଲା ବାବା। ଏଇ ଏ ବାବା, ବାବା ନ। ଆଉ ଗୋଟେ କଦଳୀ ପକେଇକି ବନେଇଦେଲୁନି ନହେଲେ ଆମର। ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ଲସି ବନା ହେଇଛି, ଦହି ପଡ଼ିକି, କଦଳୀ ପଡ଼ିକି, ସବୁ ପ୍ରକାର। ଏ ଲସି ବର୍ତ୍ତମାନ ଆମେ ଖାଇବା ନା କ'ଣ? ତମେ ଖାଇଛ? ଖାଇଛ ତ? ତ ବର୍ତ୍ତମାନ ଭାଇ ଭଉଣୀଙ୍କର ଖାଇବା ଚାଲିଛି। ଦେଖିପାରୁଥିବେ, ଦୁଇ ଜଣ କେମିତି ଖାଉଛନ୍ତି ଏକା ସାଙ୍ଗରେ। ଟାଇମ୍ ଆସିକି ହେଇଗଲାଣି 10ଟା, 9ଟା 50 ହେଇଗଲାଣି। ବାପରେ, ବାବା ଆମର ଖାଇବ, ସୁନା ଆମର ଖାଇବ। ହେଲା, ପରେ ନଡ଼ିଆ କୋରା ଚାଲିଛି ଆମର। ତ ଦେଖିପାରୁଥିବେ, ବର୍ତ୍ତମାନ ନଡ଼ିଆ କୁରା ଚାଲିଛି। ବର୍ତ୍ତମାନ ଗୋଟେ ଲସି ଗୋଟେ ତିଆରି ହେବ, ସେଥିପାଇଁ ନଡ଼ିଆ କୁରା ଚାଲିଛି। ତ ସୁନା ଆମର ଟିକେ ଟିକେ ନଡ଼ିଆ ଖାଇକି ପଳେଇ ଆସୁଛି। ତ ଆଜି ପାଇଁ ଏତିକି ରହିଲୁ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆମର ଆନିଭର୍ସରୀର ନେକ୍ସଟ ପାର୍ଟ ଆସିବ। ତ till then, take care, bye bye, ରହିଲୁ।